ନମସ୍କାର ସମସ୍ତଙ୍କୁ, ଜୟ ଭୀମ। President of today's meeting, HM of this Champailo school, madam, chief guest, our CDO sir, Shri Manoj Kumar Singh sir, our General Secretary, SBI Home Circle, Shri Jitendra sir, our local sarpanch madam, our Samit sir here, and our senior most teacher of this village, Mahendra sir, all my lovable people of this Champailo and my dear students. Before saying anything, it's my privilege to give sincere thanks to my esteemed organization, State Bank of India, for whom today we all are gathered here. So I request, ସମସ୍ତଙ୍କୁ request କରିବି, ଜୋରଦାର ତାଳି ହେଇଯାଉ State Bank. At the same time, I also extend my heartfelt thanks and warm gratitude to our respected CDO sir, for whom it comes to reality. Now, I request all of you to have a big round of applause for State Bank of India Seva Association, for whom this can happen. At the same time also, I sincere thank to this government primary school Champailo as well as the people of this village for conducting such an arrangement. Today actually it is very emotional and I can say it's a very proud moment for me. କାରଣ ସମସ୍ତେ ଯୋଉମାନେ ଏଠି ବସିଛନ୍ତି, ଛୋଟମାନେ ତ ଜାଣିନଥିବେ, ଯୋଉମାନେ ସିନିୟର ଅଛନ୍ତି ସମସ୍ତେ ଜାଣନ୍ତି, ଯୋଉ କହନ୍ତି ଯୋଉ ଚକ୍ ଯୋଉ ଧରିବା, ଏଇ ଜାଗାରେ ମୁଁ ଚକ୍ ଧରିଥିଲି। ତେଣୁ ସେ କେବେ ସ୍ୱପ୍ନରେ ଭାବିନଥିଲି ଯେ ସେ ଜାଗାକୁ ପୁଣି ଆଉଥରେ ଆସିବି, କିଛି ହେଲ୍ପ କରିପାରିବି ମୋ ସ୍କୁଲ ପାଇଁ। ତେଣୁ ପ୍ରକୃତରେ ମତେ ତ ମାନେ ବର୍ଣ୍ଣନା କରିହେବନି ଯେ ଯୋଉ ଖୁସିଟା ମତେ ଲାଗୁଛି। କିନ୍ତୁ ଏତିକି ପିଲାମାନଙ୍କୁ କହିବି, ଯଦି ମୋ ଭଳିଆ ଗୋଟେ ନର୍ମାଲ ଷ୍ଟୁଡେଣ୍ଟ, ମୁଁ ସେମିତି ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ ସେମିତି କିଛି ନଥିଲି, ଭଲ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ଯଦି ମୁଁ କିଛି ଏମିତି ଜାଗାରେ ରହିକି କିଛି ହେଲ୍ପ କରିପାରୁଛି, ପିଲାମାନେ କାହିଁକି ନ କରିବେ? ଏଇ ସ୍କୁଲ ଖାଲି ମୋର ନୁହେଁ, ମୋ ବାବାଙ୍କର, ଯିଏ ଉପସ୍ଥିତ ଅଛନ୍ତି ବି ଗହଣରେ, ଆଉ ମୋ ଘରେ ସମସ୍ତେ ଭାଇ ସମସ୍ତେ ଏଇ ସ୍କୁଲରେ ପାଠ ପଢୁଛନ୍ତି। ତେଣୁ ଏଇଟା ମୋ ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ଯୋଉ ସ୍କୁଲର ପାଣି ପବନ ସବୁ କିଛି ମତେ ଦେଇଛି ବୋଲି ମୁଁ ଆଜି ଆପଣଙ୍କ ଗହଣରେ ଠିଆ ହେଇଛି। ତେଣୁ ମୁଁ ଚାହିଁବି ମୋ ଗାଁର ସବୁ ଷ୍ଟୁଡେଣ୍ଟ ମାନେ ଭଲସେ ପାଠ ପଢନ୍ତୁ, ଭଲ ପାଠ ଏମିତି ପଢନ୍ତୁ ଯେ ଯୋଉ ଆଜି ବାବା ସାହେବ ଆପଣ ସମସ୍ତେ ଯଦି ପୂଜା କରୁଛନ୍ତି, ତାଙ୍କ ଆଦର୍ଶରେ ଆମର ଯୋଉ ଆସୋସିଏସନ ଗଠନ ହେଇଛି, ସମସ୍ତେ ତାଙ୍କ ଭଳିଆ ଭଲ ମଣିଷ ଆଗ ହବା ଦରକାର। ଆଉ ପିଲାମାନେ ଆଉ ସମସ୍ତେ ଯୋଉମାନେ ଗୁରୁଜନ ସମସ୍ତେ ଏଠି ବସିଛନ୍ତି, ସମସ୍ତଙ୍କୁ କହିବାକୁ ଚାହେଁ, ଯୋଉମାନେ ତ ସିନିୟର ଅଛନ୍ତି ସମସ୍ତେ ଜାଣିଥିବେ, ଆଜି ମୁଁ 6 ବର୍ଷ ଏଇଠି ରାସୁନାଖେଳା ବ୍ରାଞ୍ଚରେ ଜବ୍ କରୁଥିଲି। ଏଇଟା ଭଗବାନ କୃପା ଯେ ମୁଁ ଏଠି ଜବ୍ କରିପାରିଲି। ଟିକେ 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 ରହିଯାଅ। ଆଉ ଆପଣମାନଙ୍କୁ କହିଦିଏ, ଏଇ ସବୁ ଯୋଉ ଏଇଟା ଯୋଉ ହଉଛି, ଯୋଉ CSR activity, ଏଇଟା କାହିଁକି ହେଇପାରୁଛି, କାହା ଦ୍ୱାରା ହେଇପାରୁଛି ଜିନିଷ? ଆମ ଷ୍ଟେଟ ବ୍ୟାଙ୍କ ଆପଣ ଜାଣନ୍ତି, ଆମେ ଯୋଉ ବ୍ୟାଙ୍କ ହେଇଛି କୋଉଥିପାଇଁ ହେଇଛି, ଯେ ଡିପୋଜିଟ୍ ଆଉ ଆଡଭାନ୍ସ। କିନ୍ତୁ ଆମ ଷ୍ଟେଟ ବ୍ୟାଙ୍କ ଏଭଳିଆ ବ୍ୟାଙ୍କ କି ଖାଲି ଡିପୋଜିଟ୍ ଆଡଭାନ୍ସରେ ବିଶ୍ୱାସ କରେନି, ଆମର ସୋସାଇଟି କେମିତି ଡେଭଲପ କରିବା ସେଥିରେ ମନ ଧ୍ୟାନ ଦିଏ। ସେଇଥିପାଇଁ ଗତ 3 ବର୍ଷ ହେଲା ଯୋଉ ଦିନଠୁ ସିଡିଓ ସାର୍ ଆସିଲେଣି, ଆମର ଏଇ ଯୋଉ CSR activity ଆମେ ବହୁତ ପ୍ରଚୁର ମାତ୍ରାରେ ଆମେ ଏଇ ଲୋକାଲିଟିରେ ବହୁତ କିଛି କରୁଛେ। ଏ ସବୁ credit goes to our CDO sir. ଆଉ ଆପଣ ସମସ୍ତଙ୍କ ବୁଝେଇବା ପାଇଁ କହିଦିଏ, ଆମର ଯୋଉ ସିଡିଓ ସାର୍ ଆପଣ ଦେଖିଥିଲେ, ମୁଁ ଏଇ ସୁନାଖେଳା ବ୍ରାଞ୍ଚରେ ଥିଲି, ତାପରେ ମୁଁ ଭୁବନେଶ୍ୱର ବ୍ରାଞ୍ଚକୁ ଯାଉଛି। ଏ ଟୋଟାଲ ଓଡ଼ିଶା ଜାଗାରେ ଯାହାର ଯେତେ ଟ୍ରାନ୍ସଫର ହଉଛି, ଆପଣ CSR activity ଦେଖୁଛନ୍ତି, ଏ ସବୁର ଓଡ଼ିଶାର ହେଡ୍ ଅଛନ୍ତି ସିଡିଓ ସାର୍। ସିଡିଓ ସାର୍ଙ୍କର ପର୍ସନାଲ ଇଣ୍ଟରେଷ୍ଟ ମୋଟିଭେସନ ଯୋଗୁଁ ହିଁ ଆମେ ଏସବୁ ଜିନିଷ କରିପାରୁଛେ। ସାର୍ ହଉଛନ୍ତି ପାଟନା ଲୋକ, କିନ୍ତୁ ସେ ଆମ 3 ବର୍ଷ ହେଲା ଆମ ଓଡ଼ିଶା ପାଇଁ ବହୁତ କିଛି କଲେ। ଖାଲି ଏଇ ଲୋକାଲିଟି ନୁହଁ, ଏଇ ଓଡ଼ିଶା ବିଭିନ୍ନ ପ୍ରାନ୍ତରେ ସବୁଠି ଏ CSR activity ବହୁତ ମାତ୍ରାରେ ହଉଛି। କାରଣ ଆମେ ସବୁବେଳେ ବିଶ୍ୱାସ କରୁ, ଷ୍ଟେଟ ବ୍ୟାଙ୍କ ଖାଲି ଯେ ଆଡଭାନ୍ସ ଲୋନ ଡିପୋଜିଟ୍ କଲେ ଆମେ ସୋସାଇଟି ଡେଭଲପ କରିପାରିବାନି। ଯଦି CSR ମାଧ୍ୟମରେ ଆମେ ଏଜୁକେସନ ସିଷ୍ଟମକୁ ଡେଭଲପ କରିପାରିବା।
ତମେ ବି କିଛି କୋଉଠି ଯାଇକି ଅଲଗା କିଛି ଜାଗା ପାଇଁ ବି ଡେଭଲପ କରିପାରିବ। ଏଟା ସମସ୍ତଙ୍କର ସିନସିୟର ଆଡଭାଇସ୍ ସବୁ ପିଲାମାନଙ୍କୁ ଯେ ତମେ ଭଲ ପାଠ ପଢ, ବଡ ଅଫିସର ହୁଅ ଓ ସୋସାଇଟି ପାଇଁ କିଛି ନା କିଛି କର। ଆଉ ଆମର ଯୋଉ ସେବା ଆସୋସିଏସନ ସବୁବେଳେ ବିଲିଭ କରେ ପେ ବ୍ୟାକ୍ ଟୁ ସୋସାଇଟି, କାରଣ ଆମ ବାବା ସାହେବଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ, ଆମେ ସବୁବେଳେ ବିଶ୍ୱାସ କରୁ ଯେ ପେ ବ୍ୟାକ୍ ଟୁ ସୋସାଇଟିରେ ଆମେ କିଛି ସୋସିଆଲ ପାଇଁ କିଛି ଆମେ କରିବା ଦରକାର। କାମ ତ ଚାଲିବ, ଯିଏ ଯୋଉ ରୋଲ କରୁଛି ସବୁ ତ କିଛି ନା କିଛି ଦେଶର ଡେଭଲପ ହଉଛି, କିନ୍ତୁ ଆମେ ଡାଇରେକ୍ଟଲି କେମିତି ଡେଭଲପ କରିପାରିବା? ଆମେ ସେଇଥିପାଇଁ ବିଶ୍ୱାସ କରୁ ଯେ ଯଦି ଏଜୁକେସନ ଡେଭଲପ କରିପାରିବା, ତେବେ ଆମର ଯୋଉ ନେକ୍ସଟ ଜେନେରେସନ ସେ ଆଉ କିଛି କଣ ହବ, ଯୋଉଟାକି ଆମ ଦେଶର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ପେଶାଲି ଦୁର୍ଗା ସାର୍, ଆମର ବିଜୟ ସାର୍, ତାଙ୍କ ପାଇଁ ଗୋଟେ ଜୋରଦାର ତାଳିଆ ଦରକାର। କାରଣ ଏଇ ସବୁ ସିଏସ୍ଆର ଆକ୍ଟିଭିଟି ଆପଣ ଦେଖୁଛନ୍ତି ଲୋକାଲିଟିରେ। ମୁଁ ଆସୋସିଏସନରେ 5 ବର୍ଷ 6 ବର୍ଷ ରହିଲି, ମୋ ମାଇଣ୍ଡରେ କଥା ଯେ ହଁ, ଆମେ ଏଇଭଳିଆ କାମ କରିପାରିବା। ସେଇମାନେ ଆସିଲେ ଟିଚର ଗୁଡ଼ାକ ସେ ସବୁବେଳେ ମତେ କୁହନ୍ତି ଯେ ଆମେ କେମିତି ସ୍କୁଲ ଡେଭଲପ କରିବା, କାରଣ ସ୍କୁଲ ଡେଭଲପ ହେଲେ ସୋସାଇଟି ଡେଭଲପ ହୁଏ। ସେ ସବୁବେଳେ ମୋ ପଛରେ ଲାଗନ୍ତି ତାଙ୍କ ସ୍କୁଲର ତାଙ୍କର ଯୋଉ ମମତା, ସେଥିପାଇଁ ମୁଁ ସାଲ୍ୟୁଟ୍ ତାଙ୍କୁ କରୁଛି, ତାଙ୍କର ଭଲ ପାଇବା ଏଜୁକେସନ ସିଷ୍ଟମ ପାଇଁ। ଆଉ ତେଣୁ ମୁଁ ଚାହିଁବି ସମସ୍ତେ ଏଠି ଯୋଉମାନେ ଆମର HM ଅଛନ୍ତି ଆଉ ଅଲଗା ଟିଚର ମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହା ଆମ ସିଇଓ ସାର୍ କହିଲେ, ଯୋଉ ଆମର ଏଟା ଟେମ୍ପୋରାରୀ।